ଇମନେ କେନେ ମୋର୍ ମନୁଷଟା ବିହା କରେଇ ଦେବାର୍ ଲାଗି? କେନେ ଇମନେ? ନିଜେ ତୁଇ ପିପଲଛଣି।
କେନେ ଯାଇଛେ? ଏ ବାବି ନଗଲ ଫାନ୍ଦି କରି ଆଇছে।
ପୁରା ସମାଜରେ ଗୋଟେ କିରା ପାର ଦେଖ। ମୁଇଁ ନିଜେ ଦେଖିଛେ, ମୋର୍ ଆଖି ଭିଡିଓ ବି ଅଛି ମୋର୍ ଠାନେ। ତମେ କାଣା କଥା କହୁଛ? ହେଁ, ମୁଇଁ ଦେଖିଛେ, ସବକେ ଦେଖିଛେ, ସବକେ ଦେଖିଛେ।
ଆପଣଙ୍କର ପରିଚୟ ଟିକେ ଦେବେ ମ୍ୟାମ୍।
ନମସ୍କାର, ମୋର୍ ନାଁ ତୁଳସୀ ରଣା, ଘର ଲାଠୋର। ମୁଇଁ ରଘୁ ରଣାର ୱାଇଫ୍। ମୁଁ ଗତ କିଛି ଦିନ ହେଲା ଆମର ସ୍ୱାମୀ ସ୍ତ୍ରୀ ଭିତରେ କିଛି କଲହ ଥିଲା, କିଛି ଘରୋଇ ପ୍ରୋବ୍ଲେମ୍ ଲାଗି ଆମେ ଅଲଗା ଅଲଗା ରହୁଥିଲୁ। ମୋର୍ ଛୁଆ ଦୁଇଟା ବି ଅଛନ୍, ଆରୁ ମୋର୍ ଛୁଆ ଦୁଇଟା ଏବେ ହଷ୍ଟେଲରେ ରହୁଛନ୍। କିନ୍ତୁ ମୁଇଁ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି କି ମୋର୍ ହଜବେଣ୍ଡ ରଘୁ ରଣା ମ୍ୟାରେଜ୍ କରୁଛନ୍ ଆଉ ଥରେ ପିପଲଚଣ୍ଡୀର ଝିଅ କ୍ଷୀର ରଣା, ତାଙ୍କର ବାପାର ନାଁ ଜଲନ୍ଧର ରଣା, ଗ୍ରାମ ପିପଲଚଣ୍ଡୀ, ସେଠୁ ବାହା ହେଉଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ମୁଁ ଲାଠୋର ଥାନାରେ ଆସି କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ଆମକୁ OIC sir cooperate କଲେ। କୋଅପରେଟ୍ କଲା ପରେ ଯାଇକି ଆମେ ଦେଖିଲୁ ସେଠି ମ୍ୟାରେଜଟା ଭୋଜି ଚାଲିଥିଲା, ପୁଅ ଝିଅ ମଧ୍ୟ ଥିଲେ। କିନ୍ତୁ ଆମକୁ ଦେଖିଲା ପରେ ସେମାନେ ଫେରାର ହେଇଗଲେ। ମୁଁ ସରକାରଙ୍କୁ ଏତିକି ବିନତି କରୁଛି କି କୌଣସି ଝିଅକୁ ଏମିତି ନ କରାଯାଉ, ତାଙ୍କ ଫେଭରରେ ଦିଆଯାଉ ଆଉ ମୋତେ ଉଚିତ ନ୍ୟାୟ ମିଲୁ ବୋଲି ମୁଁ ସରକାରଙ୍କୁ ଗୁହାରି କରୁଛି। ଆଉ ମୁଁ ଏଇଟା କହିବାକୁ ଚାହୁଁଛି, ଯଦି ସବୁ ହଜବେଣ୍ଡ ମାନେ ଯଦି ପିଟି ମାରିକରି ତାଙ୍କର ୱାଇଫ୍ ମାନକେ ଖେଦି ଦେବେ ଆଉ ଦୁସରା ମ୍ୟାରେଜ୍ କରିବେ ବୋଲେ ଟୁକେଲ ମାନେ ତ ଅସାହାରା ହେଇଗଲେ ନା ଆଜ୍ଞା। ତ ଆପଣମାନେ ବିଚାର କରୁନ୍ କି ମୋତେ କାଣା ନ୍ୟାୟ ମିଲବାର କଥା ଯେ ଆପଣମାନେ ହିଁ ନ୍ୟାୟ ଦଉନ୍। ମୋର୍ ପାଖେ ଏବେ କିଛି ତ ନେଇନ। ମୋତେ ଆକ୍ଚୁଆଲି ଚଲବାର୍ ଲାଗି ଦିନେ ଖାଇଲେ ଦିନେ ନି ମିଲବାର୍ ବାଗି ହେଇଯାଉଛେ। ପ୍ଲିଜ୍ ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ମୋତେ କିଛି ସହଯୋଗ କରାଯାଉ, ପ୍ଲସ୍ ମୋତେ ଉଚିତ ନ୍ୟାୟ ମିଲୁ।